Welcome to my channel Tej Creative channel. ମୁଁ ତେଜସ୍ୱିନୀ, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ସାରା ସ୍ୱାଗତ ଜଣାଉଛି। ତ ଫାର୍ଷ୍ଟ ହେଉଥିଲା happy Navratri all and happy Dussehra. ତ ଆପଣମାନେ ଜାଣିଥିବେ ତ ଏବେ ନବରାତ୍ରି, ଦଶହରା ଦୁଇଟା ଯାକ ଆମର ଷ୍ଟାର୍ଟ ହେଇଗଲାଣି, ଆରମ୍ଭ ହେଇଗଲାଣି। ତ ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି କି ଆଜି ଗୋଟେ ମେକଅପ୍, ନବରାତ୍ରି ମେକଅପ୍ ଟ୍ୟୁଟୋରିଆଲ୍ ଭିଡ଼ିଓ, ଯେଉଁଟାକି ନବରାତ୍ରି ହେଲେ ଆମେ ଖେଳିଦେବା, ଯେଉଁଟାକି ଦାଣ୍ଡିଆ ଆମର ରାତି ଟାଇମ୍ରେ ହୁଏ। ତ ମୋତେ ନାଇଟ୍ ଦାଣ୍ଡିଆ ନାଇଟ୍ ମେକଅପ୍ ବି ଆପଣଙ୍କ ସହିତ ସେୟାର କରୁଛି ସେଇଟା। ତ ସବୁଥିରେ ସେ ଗୋଟେ ମେକଅପ୍ ଅଛି। ତ ମୋର ଏଇଟା ଲୁକ୍ ହେଉଥିଲା ଆଉଟଫିଟ୍ ଶାଢ଼ୀ ଚୁଜ୍ କରିଛି। ଏଇଟା ରାତିରେ ବହୁତ ସୁନ୍ଦର ଦେଖାଯିବ, ଦାଣ୍ଡିଆ ପାଇଁ ବି କମ୍ଫର୍ଟେବଲ୍, ଏଇଟା ବହୁତ ସୁନ୍ଦର। ଆଣ୍ଡ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ସେଇଟା ଲେହେଙ୍ଗା ୱିଥ୍ ଶାଢ଼ୀ ଦୁଇଟା ଯାକ ସହିତ ଆପ୍ଲାଏ କରିପାରିବେ, ସେ ମେକଅପ୍ ୟୁଜ୍ କରିପାରିବେ ଆପଣ, କିଛି ଅସୁବିଧା ନାହିଁ। ତ ମୁଁ ଏଇଟା ଶାଢ଼ୀ ସହିତ ସେ ମେକଅପ୍ କରୁଛି, ଆପଣମାନେ ଚାହିଁଲେ ଲେହେଙ୍ଗା ସହିତ ବି କରିପାରିବେ। ଯଦି ଲେହେଙ୍ଗା ପିନ୍ଧୁଛନ୍ତି କି ଗାଉନ୍ ବି ପିନ୍ଧୁଛନ୍ତି ତ କରିପାରିବେ ସେଇଟା। ଆଣ୍ଡ ବେଶୀ ଆପଣ କେତେ ବକ୍ ବକ୍ କରୁଛି ଆପଣ ଭାବୁଥିବେ, ତ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ହେଉଛି ଏଠି ମୁଁ ମୁହଁକୁ ଭଲ ଭାବରେ ଫେସ୍ ୱାଶ୍ କରିଦେଇଛି। ଆଉ ମେକଅପ୍ କରିବା ପୂର୍ବରୁ ମୁହଁକୁ ନିଶ୍ଚିତ ଭାବରେ କ୍ଲିନ୍ କରିବା ଦରକାର। ତ ମୁଁ ଏଠି ଫେସ୍ ୱାଶ୍ କରିଦେଇଛି ଯାହା, କିନ୍ତୁ ଫେସ୍ ୱାଶ୍ କଲେ ବି ମୁହଁରେ କିଛି ସମୟ ଡଷ୍ଟ ରୁହେ। ତ ମୁଁ ଏଇଠି ଆଗ ଟିସ୍ୟୁରେ ମୋ ମୁହଁକୁ ଭଲ ଭାବରେ କ୍ଲିନ୍ କରି, ମୁଁ ଏଠି ହିମାଲୟର ଟିସ୍ୟୁ ୟୁଜ୍ କରୁଛି। ଏଇଠି ମୁଁ ମୁହଁକୁ ଭଲ ଭାବରେ କ୍ଲିନ୍ କରିଦେଇଛି। ତ ତାପରେ ଷ୍ଟେପ୍ ହେଲା ପ୍ରାଇମର୍। ମୁଁ ଏଇଠି ବ୍ଲୁ ହେଭେନ୍ର ପ୍ରାଇମର୍ ୟୁଜ୍ କରୁଛି। ଏଇଠି ମୁଁ ଅଧିକ ମୋର ଟି ଜୋନ୍ ଏଇ ଏରିଆରେ, ଅଧିକ ନୋଜ୍ ଏରିଆରେ ଅଧିକ ଆପ୍ଲାଏ କରୁଛି, କାରଣ ଏଇଠି ଓପନ୍ ପୋର୍ସ ମୋର ଅଧିକ ପ୍ରୋବ୍ଲେମ୍ ଅଛି। ଆଉ ଆପଣଙ୍କ ଯେଉଁଠି ଓପନ୍ ପୋର୍ସର ଅଧିକ ପ୍ରୋବ୍ଲେମ୍ ଥିବ, ସେଇଠି ହିଁ ଅଧିକ ଫୋକସ୍ କରିବେ ପ୍ରାଇମର୍କୁ। ତାପରେ ପୁରା ଫେସ୍ ବ୍ଲେଣ୍ଡ କରିବେ ଏଠି। ସେଇଠି ମୋ ପ୍ରାଇମର୍ ଡନ୍। ତାପରେ ହେଉଛି କନସିଲର୍। ମୁଁ ଏଇଠି ସୁଇସ୍ ବ୍ୟୁଟିର କନସିଲର୍ ୟୁଜ୍ କରୁଛି। ହଁ, ମୁଁ ଏଠି ଅରେଞ୍ଜ କରେକ୍ଟର ୟୁଜ୍ କରୁନି। ଆପଣଙ୍କ ମୁହଁରେ ଯଦି ଅଧିକ ବ୍ଲାକ୍ ସ୍ପଟ୍ ଥିବ, କଳା ଦାଗ ଆଖିରେ ଥିବ ସବୁ, ତ ଆପଣ ୟୁଜ୍ କରିପାରିବେ, ତାପରେ କନସିଲର୍ ୟୁଜ୍ କରିବେ। ବଟ୍ ମୁଁ ଏଠି ଅରେଞ୍ଜ କରେକ୍ଟର ୟୁଜ୍ କରୁନି। ମୋ ମୁହଁରେ ଏତେ ବି କିଛି ମୋତେ ଜଣାପଡ଼ୁନି, ତ କନସିଲର୍ ଲଗେଇଲେ ମୋ ସେଇଟା କଭର୍ ହେଇଯିବ। ଆଣ୍ଡ ଏଇଟା ମୁଁ ସୁଇସ୍ ବ୍ୟୁଟିର ମୁଁ ଟିକେ ଲାଇଟ୍ କନସିଲର୍ ୟୁଜ୍ କରୁଛି ସେଥିପାଇଁ। ଆଉ ତା ସହିତ ମୋତେ ଯେଉଁଠି ଯେଉଁଠି ହାଇଲାଇଟ୍ ବି କରିବାର ଅଛି, ମୁଁ ସେଇଠି ସେଇଠି ବି ୟୁଜ୍ କରୁଛି। ହେଉଥିଲା ମୁଁ ଏବେ ମୋ କନସିଲର୍ ସବୁଠି ମୋ ଆଖି ଆଣ୍ଡ ମୁହଁ ଯାକ ଲଗେଇ ଦେଇଛି, କିନ୍ତୁ ଫାଷ୍ଟ ହେଉଥିଲା ମୁଁ I makeup start କରିବି। ତ ମୁଁ ଏଠି କମ୍ପାକ୍ଟ ନେଇକି ମୋ ଆଇକୁ ଆଗ ଭଲ ଭାବରେ ସେଟ୍ କରିଦେଉଛି। ଆପଣ ଚାହିଁଲେ ଲୁଜ୍ ପାଉଡ଼ର ୟୁଜ୍ କରିପାରିବେ, ବଟ୍ ମୁଁ କମ୍ପାକ୍ଟ ୟୁଜ୍ କରୁଛି। ଆଇବ୍ରୋ ଫିଲ୍ କରିବି, ଯେଉଁଟାକି ହେଉଥିଲା ମୋର ଏଇଟା ବ୍ଲୁ ହେଭେନ୍ର, ଯେଉଁଟାକି ଡେଜଲର୍ର। ଏଠି ମୁଁ ହିଲାରୀ ରୋଡ଼ର I shadow palette use କରୁଛି। ମାନେ ଦେଖିଦେବେ ତ ମୋ ମ୍ୟାକ୍ସିମମ୍ ମେକଅପ୍ ଭିଡ଼ିଓରେ ଏଇ ପ୍ୟାଲେଟ୍ ହିଁ ରହିଛି। ତ ଏଇଠି ମୁଁ ଫାର୍ଷ୍ଟରେ ବ୍ରାଉନ୍ ସେଟ୍ ନେଇକିନା ଟିକେ ଡିପ୍ ବ୍ରାଉନ୍ କଟ୍ କ୍ରିଜ୍ କରିବି। I makeup ମୁଁ ବହୁତ ହି ସିମ୍ପଲ୍ ରଖିବି, ଯେଉଁଟାକି ନାଇଟ୍ ମେକଅପ୍ ଏଇଟା ଯେହେତୁ, ତ ଆମର ଗରବା ପାଇଁ ବି ଲଙ୍ଗ୍ ଲାଷ୍ଟିଂ ବି ରହିବା ଦରକାର, ତ ମାନେ ଗ୍ଲେଜ୍ କରିବା ଦରକାର। ତ ମୁଁ ଏଇଟା ନାଇଟ୍ ମେକଅପ୍, ତ ଏଇ ମେକଅପ୍ଟା ମୁଁ ବହୁତ ସିମ୍ପଲ୍ ରଖିବି ଆଣ୍ଡ ଗ୍ଲେଜ୍ ବି କରିବ। ତ ଏଇଠି ମୁଁ ଫାର୍ଷ୍ଟ ମୋର କଟ୍ କ୍ରିଜ୍ଟା କରିଦେଇଛି। ସେକେଣ୍ଡ ଷ୍ଟେପ୍ ହେଉଥିଲା ମୁଁ କନସିଲର୍ ଟିକେ ନେଇକି, ମୁଁ ଏତେ କିଛି ବ୍ରସ୍ ବି ୟୁଜ୍ କରୁନି, ଗୋଟେ ବ୍ରସ୍ରେ ମୁଁ ଗୋଟେ ବ୍ରସ୍ରେ ସବୁ ୟୁଜ୍ କରିବି। ଫିଙ୍ଗର ଥ୍ରୁ ନେଇକି ଆପ୍ଲାଏ କରିବି ଏଠି। ଏବେ ଏଠି ମୋର ଆଇଲାଇନର୍ ବି ଡନ୍। ତ ମୁଁ ଏଇଠି ଫାଷ୍ଟ ହେଉଛି ହେଲା, ଏବେ ଏମିତି ବ୍ରସ୍ରେ ମୁଁ ଆଗ ମୋ ଲୋଅର୍ ଲ୍ୟାସ୍କୁ ଆଗ ମୁଁ ସାଡ଼ୋ ଫିଲ୍ କରିବି। ତ ସେଇ କଲର୍ ନେବି, ମୁଁ ଟିକେ ଗୋଲ୍ଡେନ୍ କଲର୍ ନେଉଛି, ବ୍ଲୁ ଆଣ୍ଡ ଗୋଲ୍ଡେନ୍। ବଟ୍ ମୁଁ ଟିକେ ଆପ୍ଲାଏ କରିବି। ମୁଁ ଏଠି ସେ ମେବେଲିନ୍ର କଲର୍ କରିବା କାଜଲ ନେଉଛି, ଯେଉଁଟାକି ବହୁତ ଲଙ୍ଗ ଲାଷ୍ଟିଂ କାଜଲ। ତାପରେ ନେକ୍ସଟ ପ୍ରୋସେସ୍ ହେଉଛି, ମୁଁ ଏଠି ମାଇ ଗ୍ଲାମ୍ର ମ୍ୟାଟ୍ ଫିନିଶ୍ ଫାଉଣ୍ଡେସନ୍ ୟୁଜ୍ କରୁଛି, ଯେଉଁଟାକି ମୋ ସେଡ଼୍ ମୋ ଫେସ୍ ଟୋନ୍ ଠାରୁ ଟିକେ ଲାଇଟ୍ ଲାଇଟ୍ କଲର୍ର ଆସୁଛି। ଲାଇଟ୍ ମୁଁ ଟିକେ ମୋ ଫେସ୍ରୁ ଲାଇଟ୍ କଲର୍ ଫାଉଣ୍ଡେସନ୍ଟା ଏଥିପାଇଁ ନେଇଛି, କାହିଁକିନା ଆମେ ଯେତେବେଳେ ୟୁଜ୍ କରୁ ଫାଉଣ୍ଡେସନ୍ଟା, ଆମେ ଯେତେବେଳେ ଫାଉଣ୍ଡେସନ୍ଟା ୟୁଜ୍ କରୁ, ତା କିଛି ସମୟ ପରେ ଆପଣମାନେ ଦେଖିଥିବେ, ଜଣ ଜଣଙ୍କର ଫେସ୍ରେ ବ୍ଲାକ୍ ପଡ଼ିଯାଏ, କଳା ପଡ଼ିଯାଏ ଫାଉଣ୍ଡେସନ୍ଟା। ତ ଏଇଟା ଏମିତି ହେବନି। ଆପଣଙ୍କ ସ୍କିନ୍ଟା ଜଷ୍ଟ ବହୁତ ଲାଇଟ୍ ନୁହଁ, ଜଷ୍ଟ ଟିକେ ଲାଇଟ୍ କଲର୍ ଫାଉଣ୍ଡେସନ୍ ନେବେ, ଯେଉଁଟାକି ଆପଣଙ୍କ ସ୍କିନ୍ ସହିତ ମିଶି ଯାଉଥିବ ଆଣ୍ଡ ଟିକେ ଲାଇଟ୍ ଲାଇଟ୍ ବି ଦେଖାଯାଉଥିବ। ଆଣ୍ଡ ପୁରା ଯେତେବେଳେ ମେକଅପ୍ ନେବେ, ସେତେବେଳେ ଦେଖିବେ କି ଟିକେ ଲାଇଟ୍ ଲାଇଟ୍ ଦେଖାଯିବ ଅବଶ୍ୟ, ବଟ୍ ତା କିଛି ସମୟ ପରେ ଯେତେବେଳେ ମେକଅପ୍ଟା ପୁରା ଫେସ୍ରେ ଆବଜର୍ଭ କରିଦେବ, ମିଶିଯିବ, ଆପଣଙ୍କ ସେ ଫାଉଣ୍ଡେସନ୍ ସହିତ ଲାଇଟ୍ ବି ଦେଖାଯିବନି, ପୁରା ସ୍କିନ୍ରେ ମିଶିଯିବ ଆଣ୍ଡ ବ୍ଲାକ୍ ବି ପଡ଼ିବନି। ଡନ୍। ଓକେ, ଏଇଠି ମୁଁ ଫାଉଣ୍ଡେସନ୍ ଲଗେଇ ଦେଇଛି, ବ୍ଲେଣ୍ଡ କରିନି। ବଟ୍ ଏବେ ଗୋଟେ ହ୍ୟାକ୍ ମୁଁ ଆପଣଙ୍କୁ କହିବି, ଯେଉଁଟାକି ହେଉଛି ହେଲା ଫାଉଣ୍ଡେସନ୍ ଆପଣ ଆଗ ଫାଉଣ୍ଡେସନ୍ ଲଗେଇକି ତାପରେ କନସିଲର୍ ଲଗେଇଲେ ବି ଚଳିବ। ଯେହେତୁ ମୁଁ I makeup କଲି, ମୁଁ ଏକାଥରେ ଫେସ୍ରେ କନସିଲର୍ ୟୁଜ୍ କରିଦେଲି, ତ ସେଇଟା କିଛି ନାହିଁ। କିନ୍ତୁ ଫାଉଣ୍ଡେସନ୍ ବାକି ଅଛି, ତ ଫାଉଣ୍ଡେସନ୍ ବ୍ଲେଣ୍ଡ କରିବା ପଡ଼ିବ, ଯାହାଦ୍ୱାରା କି ଆମେ ଏଇଟା ଦାଣ୍ଡିଆ ଲୁକ୍ କରୁଛେ ଆଣ୍ଡ ଆମ ମେକଅପ୍ଟା ଲଙ୍ଗ୍ ଲାଇଟ୍, ଡ୍ୟାନ୍ସ କରିବା ଦ୍ୱାରା ଝାଳ ନାଳ ହେଇକି ସବୁ ମେଲ୍ଟ ହେଇଯିବ, ମାନେ ମେକଅପ୍ ସବୁ ଲିଭିଯିବ। ତ ଆମେ ସେଇଟା ଚାହୁଁନୁ, ଆମେ ଟିକେ ଲଙ୍ଗ୍ ଲାଷ୍ଟିଂ ରଖିବାକୁ ଚାହୁଁଛୁ। ତ ଲଙ୍ଗ୍ ଲାଷ୍ଟିଂ ପାଇଁ ମୋ ପାଖରେ ଗୋଟେ ହ୍ୟାକ୍ ଅଛି। ତ ସେଇ ହ୍ୟାକ୍ କ'ଣ ନା, ଆପଣ ଯଦି କନସିଲର୍ ବି ଲଗେଇ ନଥିବେ ଚଳିବ, ଫାଉଣ୍ଡେସନ୍ ପରେ କନସିଲର୍ ଲଗେଇଲେ ବି କିଛି ଅସୁବିଧା ନାହିଁ। ତ ଏଠିକି ଫାଷ୍ଟ କନସିଲର୍ ଲଗେଇ ସେ ହ୍ୟାକ୍ କରିପାରିବେ, ମୁଁ କରିନି, ମୁଁ ଏବେ କରୁଛି। ଫାଷ୍ଟ ହେଉଛି ଫାଉଣ୍ଡେସନ୍ ଏମିତି ଲଗେଇକିନା ଭଲ ଭାବରେ ଲଗେଇଦେବେ। ମୋର ବ୍ଲେଣ୍ଡ କରିବେନି। ବ୍ଲେଣ୍ଡ କରିବା ପୂର୍ବରୁ ଆପଣ ଆଗ ଆପଣଙ୍କ ମେକଅପ୍ ଫିକ୍ସର୍ ୟୁଜ୍ କରିବେ। ମୁଁ ଏଇଠି ନେଇଛି ହୁଡା ବ୍ୟୁଟିର ମେକଅପ୍ ଫିକ୍ସର୍, ଯାହାଦ୍ୱାରା କି ଆମ ଫେସ୍ଟା ଲଙ୍ଗ୍ ଲାଷ୍ଟିଂ ରହିବ ମେକଅପ୍ଟା, କିନ୍ତୁ ଆଇଠାରୁ ଦୂରେ। ଓକେ, ତ ଏଇଠି ମୁଁ ଫେସ୍ରେ ମେକଅପ୍ ଫିକ୍ସର୍ ଆପ୍ଲାଏ କରିଦେଇଛି। ଏବେ ମୁଁ ବ୍ୟୁଟି ବ୍ଲେଣ୍ଡର ସହିତ ତାକୁ ବ୍ଲେଣ୍ଡ କରିବି। ଆଣ୍ଡ ଆପଣ ନିଶ୍ଚିନ୍ତ ଭାବରେ ଏଠି ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ମେକଅପ୍ଟା ଲଙ୍ଗ୍ ଲାଷ୍ଟିଂ ନିଶ୍ଚିନ୍ତ ଭାବରେ ରହିବ, ବହୁତ ସମୟ ରହିବ। ଯେତେ ଝାଳ ନାଳ ହେଲେ ବି ସେଇଟା ମେଲ୍ଟ ହେବନି। ଦେଖିବେ ମେକଅପ୍ଟା ମାନେ ଫାଉଣ୍ଡେସନଟା ପର୍ଯ୍ୟନ୍ତ ଆମ ଫେସ୍କୁ ଭଲ ଭାବରେ ଆବଜର୍ଭ କରିନି, ଭିତରେ ମିଶିନି। ମିଶିଲା ପରେ ଦେଖିବେ ଆପଣଙ୍କ ଫେସ୍ଟା ଏତେ ଲାଇଟ୍, ଆମ ସ୍କିନ୍ ଟୋନ୍ ସହିତ ଫାଉଣ୍ଡେସନଟା ମିଶିଯିବ ଆଣ୍ଡ ତା ସହିତ ଆହୁରି ଗ୍ଲୋ କରିବ। ଆଉ ଆପଣମାନେ ନିଶ୍ଚିନ୍ତ ଭାବରେ ହ୍ୟାକ୍ଟା ଟ୍ରାଏ କରିକି ଦେଖନ୍ତୁ, ଆପଣଙ୍କ ମେକଅପ୍ଟା ବହୁତ ସମୟ ଯାଏ ଲଙ୍ଗ୍ ଲାଷ୍ଟିଂ ରହିବ। ଯେତେ ଝାଳ ନାଳ ଯାହା ହେଲେ ବି, ଯେତେ ଝାଳ ଝାଳ ହେଲେ ବି ଆପଣଙ୍କର ମେଲ୍ଟ ହେବନି ଆଣ୍ଡ ୱାଟର ପ୍ରୁଫ୍ ବି ଏଇଟା। ତ ଏଇଠି ମୁଁ ତାପରେ ଷ୍ଟେପ୍ ଅଛି କଣ୍ଟରିଂ। ମୁଁ ଏଠି ସେ ସେମ୍ ମାନେ ସବୁ ମୋ ମେକଅପ୍ ଭିଡ଼ିଓ ଦେଖିତେ ମୋତେ basically powder, contour, powder, blush ଏଇଗୁଡ଼ାକ ଅଧିକ ମୋତେ ପସନ୍ଦ। ତ ମୁଁ ଏଠି ପାଉଡ଼ରର କଣ୍ଟରିଂ ୟୁଜ୍ କରୁଛି ଏଇ I shadow ପ୍ୟାଲେଟ୍ରୁ। ଦେଇଛି। ତ ତାପରେ ଷ୍ଟେପ୍ ହେଉଛି ବ୍ଲଶ୍। ମୁଁ ସେ ପାଉଡ଼ର ବ୍ଲଶ୍ ୟୁଜ୍ କରୁଛି। ଆଉ ବ୍ଲଶ୍ ବି ବହୁତ କମ୍ କ୍ୱାଣ୍ଟିଟିରେ ୟୁଜ୍ କରୁଛି, ଏମିତି ମୋତେ ବ୍ଲଶ୍ ୟୁଜ୍ କରୁଛି। ତାପରେ ଷ୍ଟେପ୍ ହେଉଛି ହାଇଲାଇଟର। ମୁଁ ଏଠି ପାଉଡ଼ର ହାଇଲାଇଟର ୟୁଜ୍ କରୁଛି। ହାଇଲାଇଟର ମୁଁ ଫିଙ୍ଗର ଥ୍ରୁରେ ୟୁଜ୍ କରିବି, ଯେଉଁଟାକି ମୋ ପାଇଁ ବହୁତ କମ୍ଫର୍ଟେବୁଲ୍। ମୋତେ ବ୍ରସ୍ ୟୁଜ୍ କରିବା ଅପେକ୍ଷା ଫିଙ୍ଗରରେ ବହୁତ କମ୍ଫର୍ଟେବୁଲ୍ ଲାଗେ। ହେଲା ମୁଁ ଏଠି ଲିପଷ୍ଟିକ୍ ଲିପଷ୍ଟିକ୍ ପାଇଁ ମୁଁ ଆଗ ଫାଷ୍ଟ ଲାଇନର୍ ଲିପଷ୍ଟିକ୍ ୟୁଜ୍ କରୁଛି। ସେ କିସ୍ ବ୍ୟୁଟିର ଲିପଷ୍ଟିକ୍ ୟୁଜ୍ କରୁଛି, ଯେଉଁଟାକି ଟିକେ ପର୍ପଲ୍ କଲର୍। ଫ୍ରେଣ୍ଡ, ମୁଁ ଟିକେ ଫିକ୍ସର୍ ୟୁଜ୍ କରିନି ଲାଷ୍ଟକୁ, କାରଣ ଆମେ ଫିକ୍ସର୍ ଅଲରେଡ଼ି ୟୁଜ୍ କରିଦେଇଛେ। ସେତିକି ଫିକ୍ସର୍ ହିଁ ଆମ ପାଇଁ ବେଷ୍ଟ। ଆଉ ଦେଖିବା, ସେଇଟା ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ବି କରିବ, ୱାଟର୍ ପ୍ରୁଫ୍ ବି ଆଣିବ। ଥିଲା ନବରାତ୍ରି ମେକଅପ୍ ଲୁକ୍। ତ ଆପଣମାନଙ୍କୁ କେମିତି ଲାଗିଲା? ମୁଁ ତ ମୋ ଦାଣ୍ଡିଆ ପାଇଁ ଏବେ ରେଡ଼ି, ନବରାତ୍ରି ପାର୍ଟି ପାଇଁ ବି ମୁଁ ରେଡ଼ି ଅଛି। ତ ମୁଁ ତ ମୋର ଆରାମସେ, କାହିଁକିନା ଏଇଟା ମୋର ୱାଟର୍ ପ୍ରୁଫ୍ ମେକଅପ୍, ତ ମୁଁ ବିନା ଟେନସନ୍ରେ ମୁଁ ଆରାମସେ ମୋ ଦାଣ୍ଡିଆ ଖେଳିପାରିବି। ତ ମୋତେ କିଛି ଟେନସନ୍ ବି ନାହିଁ। ଆପଣମାନେ ବି ଯଦି ଚାହୁଁଛନ୍ତି କି ଏମିତି ମେକଅପ୍ କରିବାକୁ, ତ ନିଶ୍ଚିତ ଭାବରେ ମେକଅପ୍ଟା ଆପଣମାନେ ଟ୍ରାଏ କରନ୍ତୁ। ଆଣ୍ଡ ମୁଁ ଆପଣଙ୍କୁ 100% ସିଓର ଦେଇକି କହୁଛି କି ଏ ମେକଅପ୍ ପୁରା pure long lasting water proof makeup ଏଇଟା। ଆଣ୍ଡ ଦାଣ୍ଡିଆ ନାଇଟ୍ସ ଖେଳିଲେ ବି, ଥକିଗଲେ ବି, ଝାଳ ହେଲେ ବି କିଛି ମେଲ୍ଟ ହେବନି, ରିମୁଭ୍ ହେବନି ଆପଣଙ୍କ ମେକଅପ୍। ଆଉ ଆପଣ ବିନା ଟେନସନ୍ରେ ମେକଅପ୍ ନେଇକି ଆପଣ ଦାଣ୍ଡିଆ ଖେଳିପାରିବେ, ନବରାତ୍ରି ଯାଇପାରିବେ, ନାଇଟ୍ ଫଙ୍କସନ୍, ହଁ, ହୁଏତ ନାଇଟ୍ ଫଙ୍କସନ୍କୁ ବି ଯାଇ। ହଁ ଫ୍ରେଣ୍ଡସ୍, ଆଗକୁ ଏ ଭିଡ଼ିଓଟା ଦେଖିବା ପୂର୍ବରୁ ଯେଉଁମାନେ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେ ଜଲ୍ଦି ସେ ଯାଆନ୍ତୁ, ତଳେ ଯାଇଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକିନା ସବସ୍କ୍ରାଇବ୍ ମୋତେ କରିଦିଅନ୍ତୁ ଆଣ୍ଡ ନୋଟିଫିକେସନ୍ ମିଳିଯିବ ଭିଡ଼ିଓ ସେୟାର କରିବା ଦ୍ୱାରା। ତ ଆପଣମାନେ ଜଲ୍ଦି ସେ ଯାଆନ୍ତୁ, ସବସ୍କ୍ରାଇବ୍ ସେ ଭିଡ଼ିଓଟା କରିଦିଅ। ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ ଜଣାଇବେ। ଆଉ ମୋ ମେକଅପ୍ ଦେଖିପାରିଲେ, ଏପର୍ଯ୍ୟନ୍ତ ଲଙ୍ଗ୍ ଲାଷ୍ଟିଂ ବି ଅଛି। ତ ମୋତେ ଦେଖନ୍ତୁ, ମୁଁ ଚାଲି ମୋ ଦାଣ୍ଡିଆ ନାଇଟ୍ସ ପାଇଁ। Thank you, thanks one again, and don't forget to subscribe this channel. Thank you, bye bye.